Hello friends, welcome to Vacancy Vista. ICAR CIFA Bhubaneswar ତରଫରୁ ଆସିଅଛି କେତୋଟି ଭ୍ୟାକେନ୍ସି। ଆଉ ଏଇ ଭିଡ଼ିଓରେ ଆମେ ଦେଖିବା ସେ ଭ୍ୟାକେନ୍ସି ପାଇଁ ଏଜ୍, କ୍ୱାଲିଫିକେସନ୍, ସାଲେରୀ, ପୁଣି ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏହି ଆଡ଼ଭର୍ଟାଇଜମେଣ୍ଟ ଆସିଅଛି ICAR Central Institute of Fresh Water Aquaculture ତରଫରୁ। ଆଉ ଏହାର ନୋଟିଫିକେସନ୍ ଆସିଥିଲା 1/12/2025ରେ। ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଯୋଗ୍ୟତା ଅଛି, ପୁଣି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ପୋଷ୍ଟ ପାଇଁ, ସେମାନେ ଆପ୍ଲାଏ କରିପାରିବେ। ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଗୋଟେ ପୋଷ୍ଟ ଖାଲି ଅଛି ଆଉ ପୋଷ୍ଟର ନାମ ହେଉଛି ୟଙ୍ଗ ପ୍ରଫେସନାଲ ୱାନ୍। ଏହି ପୋଷ୍ଟ ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ ରହିଛି। ପ୍ରୋଜେକ୍ଟର ନାମ ହେଉଛି ICAR All India Network Project on Anti Microbial Resistance। ଆଉ ପ୍ଲେସ୍ ଅଫ୍ ୱାର୍କିଂ ଯଦି ଆମେ ଦେଖିବା, ଆପଣଙ୍କ ପୋଷ୍ଟିଂ ହେବ ICAR CIFA, କୌଶଳ ଗଙ୍ଗା, ଭୁବନେଶ୍ୱରରେ। ପ୍ରୋଜେକ୍ଟର ରିକ୍ୱାରମେଣ୍ଟ ଅନୁସାରେ ଯେଉଁମାନେ ୟଙ୍ଗ ପ୍ରଫେସନାଲ ୱାନ୍ ପୋଷ୍ଟରେ କାର୍ଯ୍ୟ କରିବେ, ସେମାନଙ୍କୁ ପାଣି ପୁଣି ମାଛର ସାମ୍ପଲ୍ କଲେକ୍ଟ କରିବାକୁ ପଡ଼ିବ, ପୁଣି ମାଛ ଫାର୍ମ ସବୁର ସର୍ଭେ କରିବାକୁ ପଡ଼ିବ। ଏ ପ୍ରୋଜେକ୍ଟର ଡ୍ୟୁରେସନ୍ ରହିଛି 31 ମାର୍ଚ୍ଚ 2026, ବା ତା ଡେଟ୍ ଏକ୍ସଟେଣ୍ଡ ହେଇପାରେ। ପୋଜିସନର ନାମ ହେଉଛି ୟଙ୍ଗ ପ୍ରଫେସନାଲ ୱାନ୍। ସାଲେରୀ ଆମେ ଦେଖିବା, ସାଲେରୀ ରହିଛି 30,000 ଟଙ୍କା ପର ମନ୍ଥ। କ୍ୱାଲିଫିକେସନ୍ ମାଗିଛି bachelor degree in microbiology or biotechnology କରିଥିବେ, ଅର୍ ଜିଓଲୋଜି କରିଥିବେ, ଅର୍ ଫିସରୀ ସାଇନ୍ସ କରିଥିବେ from a recognized university। Desirable qualification ମାଗିଛି ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ମାଷ୍ଟର ଡିଗ୍ରୀ ଥିବ, ପୁଣି ଏକ୍ସପିରିଏନ୍ସ ଥିବ ମାଇକ୍ରୋବାୟୋଲୋଜି ବା ବାୟୋଟେକ୍ନୋଲୋଜି ବା ଜିଓଲୋଜି ବା ଫିସରୀ ସାଇନ୍ସ ଉପରେ, ଆଉ ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍ କୋର୍ସ କରିଥିବେ। ଏଜ୍ ମାଗିଛି ମିନିମମ୍ 21 ଇୟର୍ସ ଆଉ ମ୍ୟାକ୍ସିମମ୍ ମାଗିଛି 45 years। Age relaxation ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ SC, ST, OBC ପୁଣି ଦିବ୍ୟାଙ୍ଗ କ୍ୟାଣ୍ଡିଡେଟଙ୍କ ପାଇଁ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆମେ ଦେଖିବା, ଇଣ୍ଟରଭ୍ୟୁ ହେବ 10/12/2025ରେ ଆଉ ସମୟ ସକାଳ 10ଟା ଏଏମ୍ରେ ହେବ। ଭେନ୍ୟୁ ରହିଛି ICAR CIFA, କୌଶଲ୍ୟ ଗଙ୍ଗା, ଭୁବନେଶ୍ୱର 751002। କେଉଁ କେଉଁ ଡକୁମେଣ୍ଟକୁ ଆପ୍ଲିକେଣ୍ଟ ମାନଙ୍କୁ ଇଣ୍ଟରଭ୍ୟୁକୁ ଧରିକି ଯିବାକୁ ପଡ଼ିବ, ଆମେ ଦେଖିବା। ପ୍ରଥମେ ବାୟୋଡାଟା ଫର୍ମର ପାଞ୍ଚଟି କପିସ୍ କରିବାକୁ ପଡ଼ିବ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ସମସ୍ତ ସାର୍ଟିଫିକେଟ୍ ପୁଣି ମାର୍କସିଟ୍କୁ ଜେରକ୍ସ କରିବେ ଆଉ ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରିବେ ଆଉ ଅରିଜିନାଲ ସାର୍ଟିଫିକେଟ୍ ଆଉ ମାର୍କସିଟ୍କୁ ମଧ୍ୟ ଧରିକି ଯିବେ। କାଷ୍ଟ ସାର୍ଟିଫିକେଟ୍କୁ ମଧ୍ୟ ଧରିକି ଯିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ ଇଣ୍ଟରଭ୍ୟୁ ସମୟରେ। ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍କୁ ଗ୍ରାମାଞ୍ଚଳରେ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ, ଟ୍ରାଭେଲ୍ ମଧ୍ୟ କରିବାକୁ ପଡ଼ିବ। ଆଉ ଏଇ ଇଣ୍ଟରଭ୍ୟୁକୁ ଫେସ୍ କରିବା ପାଇଁ କୌଣସି TDA provide କରାଯିବନି। କୌଣସି ମଧ୍ୟବର୍ତ୍ତୀକାଳୀନ ପ୍ରଶ୍ନ ବିଚାରକୁ ନିଆଯିବ ନାହିଁ। ଯେକୌଣସି ପ୍ରକାର ପ୍ରଚାର କରିବା ଦ୍ୱାରା ପ୍ରାର୍ଥୀଙ୍କୁ ପଦବୀ ପାଇଁ ଅଯୋଗ୍ୟ ଘୋଷଣା କରାଯିବ। ଉପରୋକ୍ତ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ଅସ୍ଥାୟୀ ଏବଂ ଚୟନ ପ୍ରସ୍ତାବରେ ଉଲ୍ଲେଖିତ ସମୟସୀମା ସମାପ୍ତ ହେବା ପରେ ସ୍ୱୟଂଚାଳିତ ଭାବରେ ସମାପ୍ତ ହୋଇଯିବ କିମ୍ବା ପ୍ରାର୍ଥୀଙ୍କ ଇଚ୍ଛା ଉପରେ ନିର୍ଭର କରି ପରବର୍ତ୍ତୀ ସମୟରେ ସୂଚିତ କରାଯିବ। ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ICAR CIFAରେ ରେଗୁଲାର ବେସିସ୍ ଜବ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍ ହେବେ, ତାଙ୍କୁ ସାଙ୍ଗେ ସାଙ୍ଗେ ଜଏନ୍ କରିବାକୁ ପଡ଼ିବ। ICAR CIFA ଡାଇରେକ୍ଟରଙ୍କ ପାଖରେ ରାଇଟ୍ସ ଅଛି ନିଯୁକ୍ତି ପ୍ରକ୍ରିୟାକୁ ବାତିଲ କରିବା ପାଇଁ। ଏ ନୋଟିଫିକେସନର ପ୍ରତ୍ୟେକ ଡିଟେଲ୍ସ ଆପଣମାନେ ପାଇପାରିବେ ICAR CIFA ୱେବସାଇଟ୍ରେ। ୱେବସାଇଟ୍ ହେଉଛି cifa.nic.in। Evaluation criteria କ'ଣ ରହିଛି, ପୁଣି ସର୍ଟ ଲିଷ୍ଟିଂ କେମିତି ହେବ, ଫାଇନାଲ୍ ସିଲେକ୍ସନ୍ କେମିତି ହେବ, ଆମେ ଦେଖିବା। ଆଉ ଏଲିଜିବିଲିଟି କ୍ରାଇଟେରିଆରେ ନ୍ୟାସନାଲିଟି ମାଗିଛି citizen of India। Age limit ରହିଛି ମିନିମମ୍ 21 ବୟସ, ମ୍ୟାକ୍ସିମମ୍ 45 ବୟସ। SC, ST, OBC candidate ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଏସେନ୍ସିଆଲ ଏଜୁକେସନାଲ କ୍ୱାଲିଫିକେସନ୍ ମାଗିଛି bachelor degree in microbiology, biotechnology, geology or fisheries science from a recognized university। Desirable qualification ମାଗିଛି ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ମାଷ୍ଟର ଡିଗ୍ରୀ ଅଛି, ତା ସହିତ ଏକ୍ସପିରିଏନ୍ସ ଅଛି in microbiology or biotechnology or geology or ଫିସରୀ ସାଇନ୍ସ ଉପରେ, ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ସାର୍ଟିଫିକେଟ୍ କୋର୍ସ କରିଛନ୍ତି। ଇଭାଲୁଏସନ୍ ମେଥଡ଼ ଯଦି ଆମେ ଦେଖିବା, ଟୋଟାଲ ମାର୍କ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍ ପାଇଁ 30 ମାର୍କ, 10th ପାଇଁ ରହିଛି 10 ମାର୍କ, 12th ପାଇଁ ରହିଛି 10 ମାର୍କ, ଗ୍ରାଜୁଏସନ୍ ପାଇଁ ରହିଛି 10 ମାର୍କ। ଡିଜାରେବଲ୍ କ୍ୱାଲିଫିକେସନ୍ ପାଇଁ ରହିଛି 20 ମାର୍କ, ରିସର୍ଚ୍ଚ ବା ୱାର୍କ ଏକ୍ସପିରିଏନ୍ସ ପାଇଁ 20 ମାର୍କ ରହିଛି ଆଉ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ରହିଛି 50 ମାର୍କ। ଟୋଟାଲ 100 ମାର୍କ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ପାଇଁ ରହିଛି 30 ମାର୍କସ୍। ଆଉ ମାର୍କ, CGPA ପୁଣି ଗ୍ରେଡ୍ ଅନୁଯାୟୀ ଆପଣମାନେ ଦେଖିପାରିବେ କେତେ ମାର୍କ ଦିଆଯିବ। ଆପଣଙ୍କର 90% ଯଦି ରହିଛି, ତାହେଲେ 10 ମାର୍କ ଦିଆଯିବ। ଯଦି 60% ରହିଛି, ତାହେଲେ 7 ମାର୍କ ଦିଆଯିବ। ଡିଜାରେବଲ୍ କ୍ୱାଲିଫିକେସନ୍ ୱାର୍କ ଏକ୍ସପିରିଏନ୍ସ ପାଇଁ ରହିଛି 20 ମାର୍କ। ଆଉ ଯଦି ଗୋଟେ ବର୍ଷରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି, ତାହେଲେ 9 ମାର୍କ ରହିଛି। ଆଉ ଯଦି 3 ବର୍ଷ ତାଠୁ ଉର୍ଦ୍ଧ୍ୱ କରିଛନ୍ତି, ତାହେଲେ 20 ମାର୍କ ରହିଛି। ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ରହିଛି 50 ମାର୍କ। ୟଙ୍ଗ ପ୍ରଫେସନାଲ ୱାନ୍ ପୋଷ୍ଟ ପାଇଁ ବାୟୋଡାଟା ଫର୍ମକୁ କେମିତି ଫିଲ୍ଅପ୍ କରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ପୋଜିସନ୍ ଆପ୍ଲାଏଡ୍ ଫର୍ରେ ୟଙ୍ଗ ପ୍ରଫେସନାଲ ୱାନ୍ ଲେଖିବେ। ଏଠି ସାଇଡ଼୍ରେ ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଏଠି ଏଫିକ୍ସ କରିବେ। ପର୍ସନାଲ ଡିଟେଲ୍ସରେ କ୍ୟାଣ୍ଡିଡେଟଙ୍କ ନାମ ଲେଖିବେ। ପ୍ରଥମେ ଫାର୍ଷ୍ଟ ନେମ୍ ଲେଖିବେ। ଯଦି ମିଡିଲ୍ ନେମ୍ ଅଛି, ମିଡିଲ୍ ନେମ୍ ଲେଖିବେ ଆଉ ଲାଷ୍ଟରେ ସରନେମ୍ ଲେଖିବେ। ପିତାଙ୍କ ନାମ ଏଠି ଲେଖିବେ, ମାଙ୍କ ନାମ ଏଠି ଲେଖିବେ। ନ୍ୟାସନାଲିଟିରେ ଇଣ୍ଡିଆନ୍ ଲେଖିବେ। ଡୋମିସାଇଲରେ ଯେଉଁ ସ୍ଥାନରୁ ଆପଣ ବିଲଙ୍ଗ କରୁଛନ୍ତି, ସେ ସ୍ଥାନର ନାମ ଏଠି ଲେଖିବେ। ମେଲ୍ ବା ଫିମେଲ୍ ଏଠି ଲେଖିବେ। ଡେଟ୍ ଅଫ୍ ବାର୍ଥ ଏଠି ଦେବେ। ମ୍ୟାରିଡ୍ ନା ଅନମ୍ୟାରିଡ୍ ଏଠି ଲେଖିବେ। ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସରେ ପ୍ରଥମେ ହାଉସ୍ ନମ୍ବର ଲେଖିବେ, ଷ୍ଟ୍ରିଟ୍ର ନାମ ଲେଖିବେ, ସିଟିର ନାମ ଦେବେ, ଡିଷ୍ଟ୍ରିକ୍ଟର ନାମ ଏଠି ପ୍ରଦାନ କରିବେ। ଯେଉଁ ରାଜ୍ୟରୁ ବିଲଙ୍ଗ କରୁଛନ୍ତି, ସେ ରାଜ୍ୟର ନାମ ଲେଖିବେ, ପିନକୋଡ଼ ଦେବେ। ପରମାନେଣ୍ଟ ଆଡ୍ରେସରେ ହାଉସ୍ ନମ୍ବର ଲେଖିବେ, ଷ୍ଟ୍ରିଟ୍ର ନାମ ଲେଖିବେ, ସିଟିର ନାମ ଲେଖିବେ, ଜିଲ୍ଲାର ନାମ ଲେଖିବେ, ପୁଣି ଷ୍ଟେଟ୍ରେ ଓଡ଼ିଶା ଲେଖିବେ ଆଉ ପିନକୋଡ଼ ମଧ୍ୟ ପ୍ରଦାନ କରିବେ। ଏଠି ନିଜର ମୋବାଇଲ ନମ୍ବର ପ୍ରଦାନ କରିବେ। ତା ସହିତ ଯେଉଁ ଇମେଲ୍ ID ଏବେ ୟୁଜ୍ କରୁଛନ୍ତି, ସେହି ଇମେଲ୍ ID ଏଠି ଦେବେ। ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ପ୍ରଦାନ କରିବେ। ଗ୍ରାଜୁଏସନ୍ର ଆପଣଙ୍କର କୋର୍ସ ବା ସବଜେକ୍ଟର ଡିଟେଲ୍ସ ଏଠି ଦେବେ। ବୋର୍ଡ଼ ବା ୟୁନିଭର୍ସିଟିର ନାମ ଏଠି ଲେଖିବେ। ସ୍କୁଲ ବା କଲେଜର ନାମ ଏଠି ପ୍ରଦାନ କରିବେ। ଇୟର ଅଫ୍ ପାସିଂ ଲେଖିବେ। ପରସେଣ୍ଟେଜ କେତେ ଥିଲା ଏଠି ଦେବେ। ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାର ମଧ୍ୟ ଏଠି ଡିଟେଲ୍ସ ପ୍ରଦାନ କରିବେ। ବୋର୍ଡ଼ ବା ୟୁନିଭର୍ସିଟିର ନାମ, ସ୍କୁଲ ବା କଲେଜର ନାମ, ଇୟର ଅଫ୍ ପାସିଂ, ପୁଣି ପରସେଣ୍ଟେଜ କେତେ ଥିଲା ଏଠି ଦେବେ। PhD ଯଦି କରିଛନ୍ତି, PhDର ମଧ୍ୟ ଏଠି ଡିଟେଲ୍ସ ପୂରଣ କରିବେ। ଆଉ ଅଦର କିଛି ଯଦି କ୍ୱାଲିଫିକେସନ୍ ଅଛି, ତାର ମଧ୍ୟ ଏଠି ଡିଟେଲ୍ସ ପୂରଣ କରିବେ। ଲାଙ୍ଗୁଏଜ ପ୍ରୋଫିସିଏନ୍ସିରେ ଯେଉଁ ଯେଉଁ ଭାଷା ଆପଣ ପଢ଼ିପାରନ୍ତି, ଲେଖିପାରନ୍ତି, ପୁଣି କହିପାରନ୍ତି, ତାରି ତଳେ ଟିକ୍ କରିବେ। ପ୍ରଥମେ ଇଂଲିଶ ଦେଇଛି, ଇଂଲିଶ କମନ୍ ଲାଙ୍ଗୁଏଜ। ଆଉ ତଳେ ଯଦି ହିନ୍ଦୀ ଜାଣିଛନ୍ତି, ହିନ୍ଦୀରେ ମଧ୍ୟ ଟିକ୍ କରନ୍ତୁ। ତା ସହିତ ଓଡ଼ିଆ ଲେଖନ୍ତୁ। ଆଉ ରିଡ଼ିଂର ତଳେ, ରାଇଟିଂର ତଳେ, ପୁଣି ସ୍ପିକିଂର ତଳେ ଟିକ୍ ମାର୍କ ଦିଅନ୍ତୁ। ଏଠି ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ସ ମାଗିଛି। ଆପଣଙ୍କ ଅର୍ଗାନାଇଜେସନର ନାମ ଆଉ ପୁଣି ଆପଣଙ୍କ ଅର୍ଗାନାଇଜେସନ ଗଭର୍ଣ୍ଣମେଣ୍ଟ ସେକ୍ଟର ଥିଲା ନା ଇଣ୍ଟରନ୍ୟାସନାଲ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଥିଲା ବା ଡୋନର ଅର୍ଗାନାଇଜେସନ ଥିଲା, ଏଠି ମେନସନ୍ କରିବାକୁ ପଡ଼ିବ। ଆପଣଙ୍କର ଡେଜିଗ୍ନେସନ କ'ଣ ଥିଲା, ଏଠି ମେନସନ୍ କରିବାକୁ ପଡ଼ିବ। ଆପଣଙ୍କର ଡ୍ୟୁଟି ସବୁ କ'ଣ କ'ଣ ଥିଲା, 1500 କ୍ୟାରେକ୍ଟର ମଧ୍ୟରେ ଦେବାକୁ ପଡ଼ିବ। ଗୋଟେ ସେପାରେଟ୍ ସିଟ୍ରେ ସେଲ୍ଫ ଆଟେଷ୍ଟେଡ୍ କରିବାକୁ ପଡ଼ିବ ତାକୁ। ଆଉ ଆପଣ କେଉଁ ଇୟରରୁ କେଉଁ ଇୟର ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ, ଡ୍ୟୁରେସନ୍ ଏଠି ଦେବାକୁ ପଡ଼ିବ। କମ୍ପ୍ୟୁଟର ପ୍ରୋଫିସିଏନ୍ସି ମାଗିଛି। MS word ଯଦି ଜାଣିଛନ୍ତି, ୟେସ୍ ଲେଖନ୍ତୁ। ଯଦି ଜାଣିନାହାନ୍ତି, ନୋ ଲେଖନ୍ତୁ। MS ଏକ୍ସେଲରେ ମଧ୍ୟ ୟେସ୍ ବା ନୋ ଲେଖନ୍ତୁ। ଇମେଲ୍ ମ୍ୟାନେଜମେଣ୍ଟ ଯଦି ଜାଣିଛନ୍ତି, ୟେସ୍ ଲେଖନ୍ତୁ। ଡାଟା ଏଣ୍ଟ୍ରି ଯଦି ଜାଣିଛନ୍ତି, ୟେସ୍ ଲେଖନ୍ତୁ। ପାୱାର ପଏଣ୍ଟ ଯଦି ଜାଣିଛନ୍ତି, ୟେସ୍ ଲେଖନ୍ତୁ। MS outlook ଯଦି ଜାଣିନାହାନ୍ତି, ନୋ ଲେଖନ୍ତୁ। ଆଉ ଅଦର କିଛି ଯଦି ଜାଣିଛନ୍ତି, ଏଠି 100ଟି କ୍ୟାରେକ୍ଟର ମଧ୍ୟରେ ପ୍ରଦାନ କରନ୍ତୁ। ଏଠି ରେଫରେନ୍ସ ଡିଟେଲ୍ସ ପଚାରିଛି। ଯଦି କାହା ରେଫରେନ୍ସରେ ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କ ନାମ, ଡେଜିଗ୍ନେସନ୍ ଡିଟେଲ୍ସ ଏଠି ପ୍ରଦାନ କରନ୍ତୁ। ଯଦି କାହାରି ରେଫରେନ୍ସରେ ଆପ୍ଲାଏ କରୁନାହାନ୍ତି, ତାହେଲେ ତାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଏଠି ଡେଟ୍ ଦିଅନ୍ତୁ, ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି।
ଯେଉଁ ସ୍ଥାନରୁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ସ୍ଥାନର ନାମ ଏଠି ଲେଖନ୍ତୁ ଆଉ ତାପରେ ଏଠି ନିଜର ଫୁଲ୍ ସିଗ୍ନେଚର ପ୍ରଦାନ କରନ୍ତୁ। ଏ ଭ୍ୟାକେନ୍ସିକୁ ନେଇକି କୌଣସି ପ୍ରକାର କୋଶ୍ଚିନ୍ ବା ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ କରିବି। ଆଉ ଏ ନୋଟିଫିକେସନର PDF ଲିଙ୍କକୁ ମୁଁ ଡେସ୍କ୍ରିପସନରେ ପକାଇଦେବି, ଆପଣମାନେ ସେଠୁ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟକୁ ଚେକ୍ କରିପାରିବେ।